ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଚାଲ ବୁଲିଯିବା ଜଳପ୍ରପାତ। ଗଣ୍ଡାହାତୀ ଆମ ଜଳପ୍ରପାତ ଦେଖିବାକୁ ଲାଗେ ସତେ ବିଚିତ୍ର। ଗାରାବନ୍ଧ ଠାରୁ ଅଳପ ଦୂର, ଦେଖିଲେ ତାହାକୁ ଲାଗେ ରୁଚିର। ବଣଭୋଜି ପାଇଁ ଯାଆନ୍ତି ଲୋକେ, ଆନନ୍ଦେ ନାଚନ୍ତି ସକଳ ହିତେ। ପର ଆପଣାକୁ ଭୁଲନ୍ତି ସେଠି, ପବିତ୍ର ତାହାର ପଥର ମାଟି। କି ସୁନ୍ଦର ଦିଶେ ତାହାର ସ୍ଥାନ, ଜୀବଜନ୍ତୁହୀନ ସେଠାର ବନ। କାଉ କୋଇଲିର ଶବଦ ନାହିଁ, କେବଳ ପାଣିର ନାଦ ଶୁଭଇ। ଗଣ୍ଡାହାତୀ ବଣ ଭୋଜିର ପାଇଁ କେହି ଗଲେ ସେଠୁ ଫେରନ୍ତି ନାହିଁ। ଚାଲ ବୁଲିଯିବା ଗଣ୍ଡାହାତୀକୁ, ଦେଖିବା ସେଠାର ବଙ୍ଗଳାଟିକୁ। ପିଇବା ପ୍ରପାତୁ ଶୀତଳ ପାଣି, ସତରେ ସେ ଅଟେ ନୟନମଣି। ତାକୁ ପିଇଦେଲେ ମନ ଶୀତଳ, କଳ କଳ ଶୁଭେ ତାହାର ଜଳ। ଦେଖିବା ସେଠାରେ ଫୁଲ ବଗିଚା, ବିଭିନ୍ନ ଫୁଲରେ ହୋଇଛି ଜୋତା। ସେଠାରୁ ଆସିବା ଅଳପ ଦୂର, ଗଣ୍ଡାହାତୀ ଗ୍ରାମ କି ମନୋହର। ବୁଲିବା ଟିକିଏ ଗାଁଟି ସାରା, ସେଇ ଗାଁ ଅଟେ ଶୋକ ପାସୋରା। ଦେଖିବା ସେଠାରେ ତିନି ମୂରତି, ଆନନ୍ଦେ ନାଚିବା ହାତକୁ ଟେକି।